ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବରଗଡ଼ ହାଟପଦାରେ ଛୁରା ମାଡ଼ ଆକ୍ରମଣରେ ଯୁବକ ଲହୁ ଲୁହାଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ହୋଟେଲ ମାଲିକଙ୍କ ପୁଅ ଟଙ୍କା ନ ଦେବାରୁ ଧାରୁଆ ଛୁରୀରେ ଆକ୍ରମଣ କଲେ ଦୁର୍ବୃତ୍ତ। ସାମାନ୍ୟ ବଚସାରୁ ଫୁଟିଲା ଗୁଳି, ମଦ ନିଶାରେ ଗୁଳିକାଣ୍ଡ। ଭବାନୀପାଟଣା ବିବିସିପଡ଼ା ହନୁମାନ ମନ୍ଦିର ନିକଟରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ। 3 ଅଟକ, 2 ମାଉଜର ଜବତ। ସାକ୍ଷୀଗୋପାଳରେ ଗୋଷ୍ଠୀ ସଂଘର୍ଷ ଘଟଣା। ବଗୁଲାପାରି ଓ ତେନ୍ତୁଳିଆ ଗାଁର 110 ଜଣଙ୍କୁ ପୁଲିସ ନୋଟିସ୍। ଉତ୍ତେଜନା ଆଶଙ୍କାରେ ଉଭୟ ଗାଁରେ ପୁଲିସ ଫୋର୍ସ ମୁତୟନ। ସମାଧାନ ପାଇଁ ଦୁଇ ଗାଁ ମଧ୍ୟରେ ବସିବ ଶାନ୍ତି କମିଟି ବୈଠକ। ଟି20 ବିଶ୍ୱକପ୍ରେ ବେଟିଂକୁ ନେଇ ରାଉରକେଲାରେ ବଡ଼ ଧରଣର ଚଢ଼ାଉ। 5ଟି ଥାନା ଅଞ୍ଚଳରେ ଚାଲିଛି ପୁଲିସ ଚଢ଼ାଉ। ସନ୍ଦେହରେ କିଛି ଜଣଙ୍କୁ ଉଠାଇ ଆଣି ପଚରାଉଚରା କରୁଛି ପୁଲିସ। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମାର୍ଚ୍ଚ 16ରେ 10 ରାଜ୍ୟର 37 ଆସନରେ ହେବ ନିର୍ବାଚନ। ଓଡ଼ିଶାର 4 ଆସନ ପାଇଁ ହେବ ମତଦାନ। ମାର୍ଚ୍ଚ 2ରେ ସରୁଛି ମୁନା ଖାନ, ମମତା ମହନ୍ତ, ନିରଞ୍ଜନ ବିଶି ଓ ସୁଜିତ କୁମାରଙ୍କ କାର୍ଯ୍ୟକାଳ। ଦେଖିବା ସମ୍ପୂର୍ଣ୍ଣ ଖବର। ବରଗଡ଼ ସ୍ଥିତ ହାଟପଦାରେ ଛୁରାମାଡ଼ ଆକ୍ରମଣରେ ଯୁବକ ଲହୁଲୁହାଣ। ବରଗଡ଼ ହାଟପଦା ବିହାରୀ ହୋଟେଲ ମାଲିକ ଉଦ୍ଧବ ଡାଙ୍ଗଙ୍କ ପୁଅ ନବକିଶୋର ଡାଙ୍ଗଙ୍କୁ ଜଣେ ଦୁର୍ବୃତ୍ତ ପ୍ରଥମେ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ତାଙ୍କୁ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ। ନବଙ୍କ ହାତରେ ଛୁରୀ ବାଜି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ଜଣକୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। କିଛିଦିନ ତଳେ ସେହି ସ୍ଥାନରେ ଦୁଇ ଜଣଙ୍କୁ ଭୁଜାଲି ଭୁସି ହତ୍ୟା କରାଯାଇଥିଲା। ଏବେ ପୁଣି ଛୁରୀରେ ଆକ୍ରମଣ ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛି। ଅନଲାଇନ୍ ବେଟିଂ ରାକେଟ୍ ବିରୋଧରେ ରାଉରକେଲା ପୁଲିସର ଚଢ଼ାଉ। ସୂଚନା ଆଧାରରେ ରାଉରକେଲା ପୁଲିସ ଜିଲ୍ଲା ଅଧୀନରେ ବିଭିନ୍ନ ଥାନା ପକ୍ଷରୁ ଅନଲାଇନ୍ ବେଟିଂ ରାକେଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। Plant site police station, Uditnagar, Bondamunda ଓ ରଘୁନାଥପଲ୍ଲୀ ଥାନାର ଏକାଧିକ ଟିମ୍ ଚଢ଼ାଉ କରିଛି। ପ୍ରାରମ୍ଭିକ ତଦନ୍ତରେ ସେମାନଙ୍କର ବେନାମୀ ଆକାଉଣ୍ଟ ପ୍ରଦାନକାରୀ ଏବଂ ହୱାଲା ଅପରେଟରମାନଙ୍କ ସହ ନେଟୱାର୍କ ଥିବା ତଥ୍ୟ ମିଳିଛି। ଏ ମାଧ୍ୟମରେ ଅବୈଧ ଟଙ୍କା ଆଦାନ ପ୍ରଦାନ କରାଯାଉଥିବା ପ୍ରମାଣ ମିଳିଛି। ଏପର୍ଯ୍ୟନ୍ତ 20 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ଅନ୍ୟାନ୍ୟ ଆର୍ଥିକ କାରବାର, ବ୍ୟାଙ୍କ ଖାତା ଏବଂ ଡିଜିଟାଲ ତଥ୍ୟ ସମ୍ପର୍କରେ ତଦନ୍ତ ଚାଲିଛି। 5 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅନ୍ୟାନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ଅଧିକ ଚଢ଼ାଉ ଜାରି ରହିଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବଗୁଲାପାରି ଗାଁ ଓ ତେନ୍ତୁଳିଆ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ ଘଟଣା। ଉଭୟ ଗାଁର 110 ଜଣଙ୍କୁ ନୋଟିସ୍ ପଠାଇଲା ପ୍ରଶାସନ। ତେବେ ବଣ୍ଡ ପେପର ସହ ଥାନାରେ ହାଜର ହେବାକୁ ନୋଟିସ୍ ପଠାଯାଇଛି। ଉପଜିଲ୍ଲାପାଳ, ତହସିଲଦାର, ଥାନା ଅଧିକାରୀ, ବ୍ଲକ ଚେୟାରମ୍ୟାନ, ଗାଁର ଉଭୟ ପକ୍ଷର ମୁରବୀମାନଙ୍କୁ ନେଇ ଶାନ୍ତି କମିଟି ବୈଠକ ହେବ। କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପାଇଁ କଡ଼ା ସୁରକ୍ଷା ବଳ ଭିତରେ ଉଭୟ ଗାଁରେ ପୋଲିସ ମୁତୟନ ହୋଇଛନ୍ତି। ସୂଚନା ଅନୁସାରେ ନାରାୟଣୀ ଠାକୁରାଣୀଙ୍କୁ ନେଇ ଆରମ୍ଭ ହୋଇଥିବା ବିବାଦ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା, ଯେଉଁଥିରେ 20ରୁ ଅଧିକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏମିତିକି ଉତ୍କ୍ଷିପ୍ତ ଦୁର୍ବୃତ୍ତ ମନ୍ଦିରରେ ନିଆଁ ବି ଲଗାଇ ଦେଇଥିଲେ। ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ। ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ଜାରି କଲେ ଭାରତୀୟ ନିର୍ବାଚନ କମିଶନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର 4ଟି ଆସନ ପାଇଁ ନିର୍ବାଚନ ହେବ। ରାଜ୍ୟସଭା ନିର୍ବାଚନ ପାଇଁ ଫେବୃଆରୀ 26 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 5 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ। ମାର୍ଚ୍ଚ 6ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ମାର୍ଚ୍ଚ 9ରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଧାର୍ଯ୍ୟ ହୋଇଛି। ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ ଭୋଟ ଗ୍ରହଣ। ଅପରାହ୍ନ 5ଟାରେ ହେବ ଭୋଟ ଗଣତି। ଏପ୍ରିଲ 2ରେ ଓଡ଼ିଶାର 4 ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୁନା ଖାଁ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ସରୁଛି। ପୁଣି ଡାକ୍ତରଖାନା ଗଲେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ପେଟ ଓ ଛାତିରେ ଯନ୍ତ୍ରଣା ଯୋଗୁଁ ଜେଲ୍ରୁ ଆଣି ପୁଣି ଥରେ ତାଙ୍କୁ ଏମ୍କେସିଜିରେ ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଛି। କଡ଼ା ସୁରକ୍ଷା ବଳରେ ବିକ୍ରମଙ୍କୁ ବ୍ରହ୍ମପୁର ସର୍କଲ ଜେଲ୍ରୁ ଆଣି ମେଡିକାଲରେ ଭର୍ତ୍ତି କରିଛି ପୁଲିସ। ଘରୋଇ ଡାକ୍ତରଖାନାକୁ ରେଫର ହୋଇପାରନ୍ତି ବିକ୍ରମ। ମଙ୍ଗଳବାର ଉନ୍ନତ ଚିକିତ୍ସା ପାଇଁ ପିଟିସନ ହୋଇଥିବା ବେଳେ ଆଜି ସହମତି ପତ୍ର ଦାଖଲ ହୋଇଥାନ୍ତା। ଗଲ୍ ବ୍ଲାଡର ଷ୍ଟୋନ୍ ସର୍ଜରୀ ପାଇଁ ସହମତି ପତ୍ର ଦାଖଲ ହୋଇଥାନ୍ତା। ସୂଚନାଯୋଗ୍ୟ ଯେ ପୀତବାସ ହତ୍ୟାକାଣ୍ଡରେ ଗିରଫ ଅଭିଯୁକ୍ତ ବିକ୍ରମ ପଣ୍ଡା ଗତ କିଛି ଦିନ ଧରି ଏମ୍କେସିଜିରେ ଚିକିତ୍ସାଧୀନ ଥିଲେ। ସର୍ଜରୀ ଲାଗି 2 ଦିନ ତଳେ ସବୁ ପ୍ରସ୍ତୁତି ହୋଇଥିଲା, କିନ୍ତୁ ହଠାତ୍ ଅତି ନାଟକୀୟ ଢଙ୍ଗରେ ଏମ୍କେସିଜି କର୍ତ୍ତୃପକ୍ଷ ତାଙ୍କୁ ଡିସଚାର୍ଜ କରି ଜେଲ୍କୁ ପଠାଇ ଦେଇଥିଲେ। ଏହାକୁ ନେଇ କୋର୍ଟରେ ବିକ୍ରମଙ୍କ ଓକିଲ ପିଟିସନ ଫାଇଲ୍ କରିଛନ୍ତି। ବିକ୍ରମଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ସେ ଅଭିଯୋଗ କରିଛନ୍ତି।
ଡାକ୍ତରଙ୍କ ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଡାକ୍ତରଖାନାରେ ଜଣେ ପ୍ରସୂତି ମହିଳାଙ୍କ ମୃତ୍ୟୁ ହୋଇଛି। ଡାକ୍ତରଙ୍କ ଅବହେଳା କାରଣରୁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ନୟାଗଡ଼ ଏସ୍ଡିପିଓ ପ୍ରଭଞ୍ଜନ ମହାନ୍ତିଙ୍କ ସ୍ତ୍ରୀ କାନନ ମଣ୍ଡଳ ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ରାୟଗଡ଼ାର ଏକ ଘରୋଇ କ୍ଲିନିକ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅସ୍ତ୍ରୋପଚାର ପରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଅପରାହ୍ନରେ ପ୍ରସୂତି ଗୁରୁତର ହେବାରୁ ଅସ୍ତ୍ରୋପଚାର କରିଥିବା ଡାକ୍ତର ନିଜେ ଏକ ଆମ୍ବୁଲାନ୍ସ ଯୋଗାଡ଼ କରି ତାଙ୍କୁ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ଦୁଇ ଜଣ ଷ୍ଟାଫ୍ ନର୍ସଙ୍କ ସହ ଆଣୁଥିଲେ। ଲକ୍ଷ୍ମୀପୁର ନିକଟରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଲକ୍ଷ୍ମୀପୁର ସିଏଚ୍ସିରେ ଭର୍ତ୍ତି କରିଥିଲେ। ତେବେ ଭର୍ତ୍ତି କରିବାର କିଛି ସମୟ ପରେ ପ୍ରସୂତିଙ୍କ ମୃତ୍ୟୁ ହୋଇଛି ବୋଲି ଡାକ୍ତର ତାଙ୍କ ସ୍ୱାମୀଙ୍କୁ କହିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ଡାକ୍ତର କୁଣ୍ଡୁ ଖଣ୍ଡନ କରିଥିବା ବେଳେ ପ୍ରସୂତିଙ୍କ ଚିକିତ୍ସାରେ କୌଣସି ଅବହେଳା କରାଯାଇନଥିବା ସେ ସଫେଇ ଦେଇଛନ୍ତି। ଭୁବନେଶ୍ୱର ଆଇଗିଣିଆ ଓଭରବ୍ରିଜ୍ରେ ବତକ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗାଡ଼ିରେ ଥିବା 3000ରୁ ଅଧିକ ବତକ ମୃତ। ଭୋର 3:30 ସମୟରେ ଘଟିଛି ଦୁର୍ଘଟଣା। ତାମିଲନାଡୁରୁ ଝାଡ଼ଖଣ୍ଡ ଯାଉଥିଲା ଏହି ବତକ ଗାଡ଼ି। ସମୁଦାୟ 4000 ବତକ ଥିଲେ। ବ୍ରେକ୍ ଫେଲ୍ ହେବା କାରଣରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କ୍ରେନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ହୋଇଛି। ସ୍ଥାନୀୟ ଲୋକେ ମୃତ ବତକ ଗାଡ଼ିକୁ ତେବେ ସ୍ଥାନୀୟ ଲୋକେ ମୃତ ବତକଗୁଡ଼ିକୁ ବୋହି ନେଇଥିବା ଦେଖିବାକୁ ମିଳୁଛି। ବେଆଇନ ଗୋରୁ ବୋଝେଇ ପିକଅପ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଗୋରକ୍ଷକ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନଳାଙ୍ଗ ସାହୁ ଢାବା ନିକଟରେ ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଗୋରକ୍ଷକ। 28 ଗୋରୁ ଉଦ୍ଧାର ହୋଇଛନ୍ତି। ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପାଣି କୋଇଲିରୁ ଭଦ୍ରକ ଆସୁଥିଲା ଏହି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଉତ୍ତ୍ୟକ୍ତ ଲୋକେ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଭୁବନେଶ୍ୱର ତମାଣ୍ଡୋ ଥାନା କଳିଙ୍ଗନଗରରେ ଗହଣା ଦୋକାନରୁ ଲୁଟ୍ ଘଟଣାରେ ଲୁଟେରା ଗିରଫ। ପେପର ସ୍ପ୍ରେ କରି ଲୁଟୁଥିଲା 6 ଲକ୍ଷ ଟଙ୍କାର ସୁନା ଗହଣା। ଲୁଟ୍ କରିଥିବା ଅଭିଯୁକ୍ତ ଜଣକ ଏକ ନାବାଳକ ବୋଲି ଜଣାପଡ଼ିଛି। 17 ବର୍ଷ ନାବାଳକ ଏହି ଲୁଟ୍ କରିଥିବା ପୁଲିସ ଜାଣିବାକୁ ପାଇବା ସହ ତାକୁ ଗିରଫ କରିଛି। ଗତକାଲି ଗ୍ରାହକ ହୋଇ ଗହଣା ଦୋକାନକୁ ଆସି ଭଉଣୀ ବାହାଘର ପାଇଁ ଗହଣା କିଣିବା ବାହାନାରେ ଲୁଟ୍ କରିଥିଲା ଦୁର୍ବୃତ୍ତ। ମୁଦି ପିନ୍ଧିବା ପରେ ପାଖରେ ଥିବା ଅନ୍ୟ ଚେନ୍ ସହ ମୁଦି ନେଇଗଲା ଦୁର୍ବୃତ୍ତ। ଆଉ ଗଲାବେଳେ ମୁହଁରେ ସ୍ପ୍ରେ ମାରିଲା। ଏ ଲୁଟେରା ପାଖାପାଖି 5ଟି ମୁଦି, 2ଟି ସୁନା ଚେନ୍ ନେଇଯାଇଥିବା ବେଳେ ପୁଲିସ ତାକୁ ଗିରଫ କରିଛି। ସ୍ୱାଭାବିକ ହେଲା ୟୁଟ୍ୟୁବ୍। ଭାରତ ସମେତ ସାରା ବିଶ୍ୱରେ ହୋଇଥିଲା ଠପ୍। ୟୁଟ୍ୟୁବ୍ ଆପ୍ କି ୟୁଟ୍ୟୁବ୍ ମ୍ୟୁଜିକ୍ ଚାଲୁନଥିଲା। କିଛି ଘଣ୍ଟା ଧରି ସେବା ବନ୍ଦ ରହିଥିଲା। ତେବେ ସେବା ସ୍ୱାଭାବିକ ହେବା ନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ସୋନପୁରରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଚାଲିଗଲା 3 ଜୀବନ। ଗତ ସନ୍ଧ୍ୟାରେ ସୋନପୁର ହିଲୁଙ୍ଗ ଛକ ନିକଟରେ ଅଘଟଣ ଘଟିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ 2 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ହିଲୁଙ୍ଗ ଛକ ନିକଟରେ ଘଟିଥିଲା ଏହି ଅଘଟଣ। ଆଜି ଆଉ 2 ଜଣ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ବଡ଼ମାଳ ଗାଁର ଅଗସ୍ତି ଭୋଇ ମୃତ୍ୟୁବରଣ କରିଥିବା ବେଳେ ଆଉ 2 ଜଣ ବୁର୍ଲା ବଡ଼ ମେଡିକାଲକୁ ନିଆଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ବୀରମହାରାଜପୁରରୁ ଅମରପାଲି ରାସ୍ତାରେ ହିଲୁଙ୍ଗ ଛକ ନିକଟରେ ଉଭୟ ପଟୁ ଆସୁଥିବା ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଆଜିଠୁ ଯୁକ୍ତ 2 ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଉଛନ୍ତି ମୋଟ 4,16,023 ଜଣ ଛାତ୍ରଛାତ୍ରୀ। କଳା ବିଭାଗରେ 2,56,707 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସେହିଭଳି ବାଣିଜ୍ୟରେ 24,621 ଜଣ, ବିଜ୍ଞାନରେ 1,14,363 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5,932 ଜଣ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ସାରା ରାଜ୍ୟରେ 1357ଟି ପରୀକ୍ଷା କେନ୍ଦ୍ର ହୋଇଛି। ଫେବୃଆରୀ 28 ତାରିଖ ଯାଏ ଯଦି ଦେଖିବା 23ଟି ସିଟିଂରେ ପରୀକ୍ଷା ଚାଲିବ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇଛି, ଯାହାକି ମଧ୍ୟାହ୍ନ 1ଟାରେ ଶେଷ ହେବ। ପ୍ରଥମ ଥର ପାଇଁ ଏଆଇ ନଜରରେ ରହିଛି ପରୀକ୍ଷା ପରିଚାଳନା ହବ୍। ହବ୍କୁ କୌଣସି ବ୍ୟକ୍ତି ପ୍ରବେଶ କଲେ ସାଙ୍ଗେ ସାଙ୍ଗେ ମୁଖ୍ୟାଳୟକୁ ଆଲର୍ଟ କରିବ ଏଆଇ। ସିଏଚ୍ଏସ୍ଇ କାର୍ଯ୍ୟାଳୟ ପରିସରରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଷ୍ଟ୍ରଙ୍ଗ ରୁମ୍ରେ ଗୋଟିଏ ହିଁ ପ୍ରବେଶ ପଥ ରହିବ, ଯେଉଁଠି ଗ୍ରିଲ୍ ସହ କବାଟ ବ୍ୟବସ୍ଥା କରାଯିବ। ହବ୍ ଓ ହବ୍ ବାହାରେ ପୋଲିସର କଡ଼ା ପହରା ରହିବ। ପିଲାଙ୍କ ଭବିଷ୍ୟତ ସହ ଖେଳ। ଘରୋଇ ଶିକ୍ଷାନୁଷ୍ଠାନର ଭୁଲ ଯୋଗୁଁ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ 5 ଛାତ୍ରଛାତ୍ରୀ। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରୁ ବାଦ୍ ପଡ଼ିଲେ 5 ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା କାଶୀନଗର ସ୍ମାର୍ଟ ସ୍କୁଲରୁ ଏଭଳି ଅଭିଯୋଗ ଆସିଛି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଛାତ୍ରଛାତ୍ରୀଙ୍କ ଅଭିଭାବକ। ଅଭିଯୋଗ ଅନୁସାରେ ଦଶମ ଶ୍ରେଣୀରେ ପାଠ ପଢୁଥିବା ସମସ୍ତ 5 ଜଣ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ଅଛନ୍ତି। ସୋମବାର ପର୍ଯ୍ୟନ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନଥିବା ବେଳେ ଆଡମିଟ୍ କାର୍ଡ ପାଇଁ ସମୟ ମାଗି ଆସୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏନେଇ ଅବଗତ କରାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅନ୍ୟପକ୍ଷରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାରୁ ତାଙ୍କ ବିଦ୍ୟାଳୟରେ ଶିକ୍ଷା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇବାର ରହିଛି। ନବମ ଦଶମ ଶ୍ରେଣୀରେ କେହି ପଢ଼ୁନଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଖବର ବାଜିଲା, ସକ୍ରିୟ ହେଲା ପରିବହନ ବିଭାଗ। ଅମାନବୀୟ ଢଙ୍ଗରେ ଶ୍ରମିକ ପରିବହନ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ମଙ୍ଗଳବାର ଦୂରଗାମୀ ବସ୍ଗୁଡ଼ିକ ଉପରେ ଚଢ଼ାଉ କରିଛି ଆଞ୍ଚଳିକ ପରିବହନ ବିଭାଗ। ମାଲକାନଗିରିରୁ ହାଇଦ୍ରାବାଦ ସମେତ ବିଭିନ୍ନ ସ୍ଥାନକୁ ଶ୍ରମିକଙ୍କୁ ଗୋରୁ ଗାଈ ଭଳି ପରିବହନ କରାଯାଉଥିବା ନେଇ ମଙ୍ଗଳବାର କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଆକ୍ସନକୁ ଆସିଛି ପରିବହନ ବିଭାଗ।
ଖବର ବାଜିଲା, ହରକତକୁ ଆସିଲା ପରିବହନ ବିଭାଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା କେମିତି ଅମାନବୀୟ ଢଙ୍ଗରେ ଯାତ୍ରୀ ପରିବହନ କରାଯାଉଥିଲା। ମାଲକାନଗିରି ଠାରୁ ହାଇଦ୍ରାବାଦକୁ ଯାଉଥିବା ଯାତ୍ରୀଙ୍କ ସହ କେମିତି ଅମାନବୀୟ ଢଙ୍ଗରେ ସେମାନଙ୍କ ସହ ବ୍ୟବହାର କରାଯାଉଥିଲା, ସେ ନେଇ କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ଆପଣ ଦେଖିପାରୁଥିବେ ପରିବହନ ବିଭାଗ ବର୍ତ୍ତମାନ ମାଲକାନଗିରି ଦେଇ ଯାତାୟାତ କରୁଥିବା ସମସ୍ତ ହାଇଦ୍ରାବାଦ ବସ୍ କିମ୍ବା ଦୂରଗାମୀ ବସ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆପଣ ଦେଖିପାରୁଥିବେ, ଗୋଟିଏ କେରଳ ଯାଉଥିବା ଗୋଟିଏ ବସ୍କୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ପରିବହନ ବିଭାଗର ଅଧିକାରୀମାନେ। ଜୁନିୟର MVI ଅଛନ୍ତି ଏବଂ ତମାମ RTO team ଏଠାରେ ଅଛନ୍ତି ଏବଂ ବସ୍କୁ ଯାଞ୍ଚ କରୁଛନ୍ତି। ସାର୍, କ'ଣ କ'ଣ ସବୁ ଆପଣ ଦେଖୁଛନ୍ତି? ଆମେ ଖବର ପ୍ରସାରଣ କରିଥିଲୁ କେମିତି ଅମାନବୀୟ ଢଙ୍ଗରେ ଯାତ୍ରୀ ପରିବହନ କରାଯାଉଛି, କେମିତି ଗାଈ ଗୋରୁ ପରି ଯାତ୍ରୀଙ୍କୁ ଲଦି ଦିଆଯାଉଛି, ସେ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଆପଣମାନେ ଯାଞ୍ଚ କରୁଛନ୍ତି, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି ସାର୍?
ଆମେ RTO office ତରଫରୁ ଆମକୁ ଅର୍ଡ଼ର ମିଳିଥିଲା ଆଜି ସବୁ ଚେକ୍ କରିବା ପାଇଁ। ଆଗରୁ ବି ଆମେ ଚେକ୍ କରିଛୁ। ଯେଉଁମାନେ ଏକ୍ସଟ୍ରା ପ୍ୟାସେଞ୍ଜର କ୍ୟାରି କରୁଛନ୍ତି ବସ୍ ବାଲା, ତାଙ୍କୁ ଆମେ ଇଏ କରିବା। ଓଭର ଚାର୍ଜିଂ ଆଉ ଓଭର ଯଦି ଏକ୍ସେସ୍ ଲୋକଙ୍କୁ ନେଇକି ଯାଉଥିବେ, ଆମେ ତାଙ୍କୁ ଧରିବା ଏବଂ ତାଙ୍କର ଯେଉଁ ହେବ ଚାଲାନ ବଗେରା କାଟିକି ତାଙ୍କୁ ଗାଡ଼ିକୁ କନଫିସ୍କେଟ୍ କରାଯିବ। ଆଉ ଏବେ ଆମେ ତିନି ଚାରିଟା ଗାଡ଼ି ଆଜି ଚେକ୍ କରୁଛୁ। ତିନି ଚାରିଟା ଗାଡ଼ି ଆମେ ଯେଉଁ ପାଇଲୁ, ସେଥିରେ ସବୁ ପ୍ୟାସେଞ୍ଜର ନର୍ମାଲ ଥିଲେ, ନର୍ମାଲ ନେଇକି ଯାଉଥିଲେ। ଆଜ୍ ପର୍ ପରମିଟ୍ ହିସାବରେ ଯାହା ଯେତେ ସିଟିଂ କାପାସିଟି ଅଛି, ଯେତେ ସ୍ଲିପିଂ କାପାସିଟି ଅଛି, ସେଇ ହିସାବରେ ଲୋକମାନେ ଯାଉଛନ୍ତି। ଏବେ ବି ଆପଣ ଦେଖୁଥିବେ, ଗୋଟେ ଗାଡ଼ି ଆମେ ଆପଣଙ୍କ ସାମ୍ନାରେ ଗୋଟେ ଗାଡ଼ି ଇଏ କରିଛୁ, ତାର ସିଟିଂ କାପାସିଟି 46 ଅଛନ୍ତି ଆଉ 46 ହିଁ ନେଇକି ଯାଉଛନ୍ତି। ଇଏ କିଛି ଭାୟୋଲେସନ୍ ନାହିଁ। ଯେଉଁଟା ଭାୟୋଲେସନ୍ ଧରା ପଡ଼ିବ, ତାକୁ ଆମେ ସିଧା ସିଧା ଆମେ ତାର ଚାଲାନ କାଟିବା।
ଅନେକ ସମୟରେ ଯେତେବେଳେ ଖବର ପ୍ରସାରଣ ହୁଏ, ଯେତେବେଳେ ଗଣମାଧ୍ୟମରେ ଖବର ଆସେ, ସେତେବେଳେ ପରିବହନ ବିଭାଗର ଅଧିକାରୀମାନେ ଆପଣମାନେ ସକ୍ରିୟ ହୋଇ ଉଠନ୍ତି, ଯାଞ୍ଚ କରନ୍ତି। ତେବେ ଯାଞ୍ଚ ବେଳେ ହୁଏତ କିଛିଟା ସମସ୍ୟା ଦେଖାଯାଏ ନାହିଁ। ପରବର୍ତ୍ତୀ ସମୟରେ 2-4 ଦିନ ପରେ ପୁନର୍ବାର ଆପଣ ଦେଖିବେ ସେଇ ଯଥା ପୂର୍ବଂ ତଥା ପରଂ ନୀତିରେ ପୁନର୍ବାର ସେଇ ଯାତ୍ରୀ ପରିବହନ ହୁଏ। ଏଥିପାଇଁ କିଛି ସ୍ପେସିଫିକ୍ କିଛି ବ୍ୟବସ୍ଥା କରାଯାଇପାରେ କି?
ନାଇଁ, ଏଇଟା RTO ବି, ଏଇଟା RTO ଆମର କନସର୍ନ ଜଣେଇଥିଲେ। ଆମେ ଏବେ କ'ଣ କରୁଛୁ, ଆମେ ମାନେ ସରପ୍ରାଇଜ୍ ଚେକିଂ ବି କରୁଛୁ। ସରପ୍ରାଇଜ୍ ଚେକିଂରେ ଆମେ କେବେ 11ଟା ବେଳେ, କେବେ 12ଟା ବେଳେ ସରପ୍ରାଇଜ୍ ଚେକିଂ କରିବା। ସେତେବେଳେ ବି ଯଦି ଧରା ପଡ଼ିଲେ ସାଙ୍ଗେ ସାଙ୍ଗେ, କାରଣ ଏମାନେ ବସ୍ ବାଲା ଆଗରୁ ଜାଣି ଯାଉଛନ୍ତି କି କିଏ କେଉଁଠି ଚେକିଂରେ ଅଛନ୍ତି, ସେମାନେ ତାଙ୍କ ହିସାବରେ କାମ କରୁଛନ୍ତି। ଆମେ ସେଥିପାଇଁ ସରପ୍ରାଇଜ୍ ଚେକିଂ ବି କରୁଛୁ। ଆଉ ଏବେ ଆଉ ସରପ୍ରାଇଜ୍ ଚେକିଂକୁ ଆମେ ବଢ଼େଇ ଦେଇଛୁ। RTO ଆମର କହିଲେ ବେଶୀ ଚେକିଂ କରିବା, ଆମେ ସଦାବେଳେ ଏବେ ତତ୍ପର ରହିବା। ଆଉ ମାଲକାନଗିରି ଯେମିତି ଏମିତି କିଛି ସମସ୍ୟା ନ ହଉ ଆଗକୁ ଚାଲି, ବେଶୀ ପ୍ୟାସେଞ୍ଜର ଲୋକ ଯେତେ ଅଥରାଇଜ୍ ଅଛି ସେତିକି ପ୍ୟାସେଞ୍ଜର କ୍ୟାରି କରିବେ। ଆଉ ଯଦି କେହି ବି ଗାଡ଼ି ଯଦି ଧରା ପଡ଼ିବ ବେଶୀ ପ୍ୟାସେଞ୍ଜରକୁ କ୍ୟାରି କରୁଛନ୍ତି କିମ୍ବା କିଛି ଅଲଗା କିଛି ଉଲ୍ଟା ସିଧା କାମ କରୁଛନ୍ତି, ତାଙ୍କୁ ଆମେ ସିଧା ତାଙ୍କର
ବସ୍ ମାଲିକଙ୍କୁ ମଧ୍ୟ ସଚେତନ କରାଯିବାର ଆବଶ୍ୟକତା ରହିଛି କି?
ଆମେ ଟାଇମ୍ ଆଣ୍ଡ ଏଗେନ୍ ସଦାବେଳେ ସଚେତନ କରୁଛୁ। ଯଦି ସେମାନେ ମାନୁଛନ୍ତି ଠିକ୍ ଅଛି, ନହେଲେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କର ଏଗେନଷ୍ଟରେ ନେବା। ଏଇଟା ଆମେ ଅଲରେଡ଼ି ତାଙ୍କୁ କହିଦେଇଛୁ, କନଭେ କରିଦେଇଛୁ।
ନିଶ୍ଚିତ ଭାବରେ ଇଏ ଥିଲେ ଶେଖ ୟୁନୁସ୍ ଯାହା କହୁଥିଲେ, ଜୁନିୟର MVI ଯାହା କହୁଥିଲେ, ଆଗକୁ ସରପ୍ରାଇଜ୍ ଚେକିଂ ଜାରି ରହିବ, ଅର୍ଥାତ୍ ଅଚାନକ ଯାଞ୍ଚ ପ୍ରକ୍ରିୟା ପରିବହନ ବିଭାଗ ପକ୍ଷରୁ ଜାରି ରହିବ। ଯେମିତି ଅମାନବୀୟ ଢଙ୍ଗରେ କିମ୍ବା ଗାଈ ଗୋରୁ ପରି ଯେମିତି ଯାତ୍ରୀ ପରିବହନ ନ କରାଯାଏ, ସେ ଦିଗରେ ପରିବହନ ବିଭାଗ ଯତ୍ନବାନ ରହିବ ବୋଲି ଯାହା ସୂଚନା ଦେଇଛନ୍ତି ଜୁନିୟର MVI। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।